ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଖଗଡ଼ାଫଳ ଶିବ ମନ୍ଦିରଠାରୁ ବସ୍ଷ୍ଟାଣ୍ଡ ଡାକ ବଙ୍ଗଳା ପର୍ଯ୍ୟନ୍ତ ବସ୍ତା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ହଜାର ହଜାର କର୍ମୀ ଓ ବାଇକ୍ ରାଲି କରି ବସ୍ତାରୁ ବିଧାୟକଙ୍କ ସହିତ ଆସି ପରିବାର ସମ୍ପର୍କ ପଦଯାତ୍ରାରେ ପହଞ୍ଚିଥିଲେ। ସୂଚନା ଅନୁସାରେ ବିଜୁ ଜନତା ଦଳ ସରକାର ବିକାଶର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବାକୁ ଅନୁଷ୍ଠିତ ହୋଇଛି ପରିବାର ସମ୍ପର୍କ ପଦଯାତ୍ରା। ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ଅଧ୍ୟକ୍ଷତାରେ ହଜାର ହଜାର ସମର୍ଥକଙ୍କ ଗହଣରେ ବିଜେଡିର ଯୁବନେତା ରବୀନ୍ଦ୍ରନାଥ ଅଣ୍ଡିଆ, ମହାଦେବ ଦାସ, ବିଷ୍ଣୁପ୍ରିୟା ବୁଗୁଡ଼ି, ବିଷ୍ଣୁପୁର ସରପଞ୍ଚ ମହେଶ୍ୱର ଜେନା, ବାଲିଆପାଳ ସରପଞ୍ଚ ପ୍ରତିନିଧି ହେମନ୍ତ ଦାସ, ବିଜେଡି ନେତା ତୁଷାରକାନ୍ତ ବେହେରା, ଦେଭୋଗ ସରପଞ୍ଚ ପ୍ରତିନିଧି ମୃତ୍ୟୁଞ୍ଜୟ ନାୟକ ଏବଂ ଅନ୍ୟାନ୍ୟ କର୍ମୀଙ୍କ ସହିତ 15,000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ବହୁ ନେତୃମଣ୍ଡଳୀଙ୍କ ନେତୃତ୍ୱରେ ପଦଯାତ୍ରାରେ ହଜାର ହଜାର ଲୋକ ଆସିଥିଲେ। ପରେ ପରେ ବସ୍ଷ୍ଟାଣ୍ଡଠାରେ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିକୁ ବିଧାୟକ ନିତ୍ୟାନନ୍ଦ ସାହୁ, ବିଜେଡି ନେତା ରବୀନ୍ଦ୍ରନାଥ ଅଣ୍ଡିଆ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରତିଷ୍ଠା କରିଥିଲେ। ତେବେ ଯୁବନେତା ରବୀନ୍ଦ୍ରନାଥ ଅଣ୍ଡିଆଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରାଗଲା। ଅନ୍ୟମାନଙ୍କ ମଧ୍ୟରେ ଭୈରବ ଦାସ, ସଞ୍ଜୟ ପ୍ରଧାନ, ଲକ୍ଷ୍ମୀଧର ପାତ୍ର, ଭୁବନାନନ୍ଦ ଜେନା ପ୍ରମୁଖ ସହଯୋଗ କରିଥିଲେ। ଏହା ସହିତ ଅନୁଷ୍ଠିତ ସାଧାରଣ ସଭାରେ ଆସନ୍ତା ସାଧାରଣ ନିର୍ବାଚନରେ ନବୀନ ପଟ୍ଟନାୟକ ପୁଣି ଥରେ କିଭଳି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ବିଜୁ ଜନତା ଦଳକୁ ପୁଣି ଥରେ ଜନତା କିଭଳି ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ, ସେ ନେଇ ନିବେଦନ କରାଯାଇଥିଲା।
ଯେଉଁ ପରିବାର ସମ୍ପର୍କ ପଦଯାତ୍ରା ହେଇଛି, ସେ ଲୋକ ଆପଣମାନେ ତ ଦେଖୁଛନ୍ତି, ଜନସମୁଦ୍ର। ମୁଁ ଆଉ କହିବି କ'ଣ? କେତେ ଲୋକ ଆସିଛନ୍ତି ଆପଣମାନେ ଦେଖୁଛନ୍ତି। ମୁଁ ଆଉ କେତେ, ମୁଁ ତ ଆଗରେ ଚାଲିଥିଲି, ପଛରେ କେତେ ଚାଲିଥିଲେ ମୁଁ ଦେଖିନି। ଇଏ ପରିବାର ସମ୍ପର୍କ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ କେମିତି ମୁଖ୍ୟମନ୍ତ୍ରୀ ହେବେ, ବିଜୁ ଜନତା ଦଳ କେମିତି ଓଡ଼ିଶାରେ ଆହୁରି ଆଗକୁ ଯିବ।
ଆଜି 45 ଗୋଟି ପଞ୍ଚାୟତର ସରପଞ୍ଚ, ସଦସ୍ୟ, ଜିଲ୍ଲା ପରିଷଦ ଏବଂ ମୁଖ୍ୟ ମୁଖ୍ୟ କର୍ମୀମାନେ ସମସ୍ତେ ଆଜି ଉପସ୍ଥିତ ଥିଲେ। ହଜାର ହଜାର ସଂଖ୍ୟାରେ, ଅନନ୍ୟ 20,000 ଉର୍ଦ୍ଧ୍ୱ ଲୋକ ହେବେ, ଯାହାକି ଜନସମୁଦ୍ର ପାଲଟିଛି ଆଜି ବାଲିଆପାଳ। ନିଶ୍ଚୟ ଭାବେ ଏହା ସଂକେତ ଦେଉଛି ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବେ ବିଜୁ ପରିବାରରେ ସାମିଲ କରିବା ପାଇଁ। ବିଜୁ ପଟ୍ଟନାୟକଙ୍କର ନାଁରେ ଗଠିତ ବିଜୁ ଜନତା ଦଳର ମୁଖ୍ୟ ମୁଖିଆ ଯେଉଁ ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 4.5 କୋଟି ହୃଦୟର ସ୍ପନ୍ଦନ, ମୁହଁର ହସ। ନିଶ୍ଚୟ ଭାବେ ଆମେ ତାଙ୍କୁ ଆଜି ଯେଉଁ ସମ୍ମାନ ଦେଇଛୁ ବାଲିଆପାଳବାସୀ, ବସ୍ତାବାସୀ ମିଶି, ବସ୍ତା ନିର୍ବାଚନ ମଣ୍ଡଳୀ ଆଗାମୀ ଦିନରେ ନିଶ୍ଚୟ ଭାବେ ବିଜୟ ଶଙ୍ଖ ବାଜି ଉଠିବ, ଏଥିରେ ସନ୍ଦେହ ନାହିଁ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।